Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ଶୁଖିଲା ପତ୍ରର କଥା, ଯାହାକୁ ଲେଖିଛନ୍ତି ନନ୍ଦକିଶୋର ସିଂ। ଆମର ନନ୍ଦକିଶୋର ସିଂ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। 1942 ମସିହାରେ ଜନ୍ମ, 1942 ମେ 15 ଜନ୍ମଗ୍ରହଣ କରିଥିଲେ। ତାଙ୍କର ସେ ବହୁ ନାଟକ ଲେଖିଛନ୍ତି, ପିଲାମାନଙ୍କ ପାଇଁ ବହୁ ଶିଶୁ ସାହିତ୍ୟିକ ଲେଖିଛନ୍ତି। ତାଙ୍କ ନାଟକ ମାନଙ୍କ ମଧ୍ୟରେ ମାନସୀର ଗବେଷଣାଗାର, ମାନସୀର ଗବେଷଣାଗାର ଯେଉଁ ନାଟକ, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଏ ହେଉଛି ତାଙ୍କର ତିନିଟି ନାଟକ ବହି। ଆଉ ସେ ଶିଶୁ ସାହିତ୍ୟିକ ଆମେ ଦେଖିବା ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା। ଦେଖିବା, ନନ୍ଦକିଶୋର ସିଂ ବହୁ ନାଟକ ଲେଖିଛନ୍ତି। ନାଟକ ମଧ୍ୟରେ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ। ଆଉ ଶିଶୁ ସାହିତ୍ୟ, ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ, ତାଙ୍କର ଶିଶୁ ସାହିତ୍ୟ ବହି ହେଲା ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ ପ୍ରଭୃତି ପ୍ରଧାନ। ଆମେ ଯେଉଁ ପଢ଼ିବା ଆଜି ଶୁଖିଲା ପତ୍ରର କଥା, ଦେଖିବା ଯେ ସଂସାରରେ କୌଣସି ଜିନିଷ ଅଲୋଡ଼ା ନୁହେଁ, ତାର ନିଶ୍ଚିତ ମୂଲ୍ୟ ଅଛି। ଆମେ ଭାବନ୍ତି ଗୋଟେ ଛୋଟ ଜିନିଷ, ତାର କିଛି ଉପକାରିତା ନାହିଁ ବା ତାର କିଛି ଦରକାର ନାହିଁ, କିନ୍ତୁ ପ୍ରକୃତରେ ତାର ବହୁତ ଦରକାର ଅଛି। ସେଇ ବିଷୟରେ ଆସି ଆମେ ପଢ଼ିବା ଗୋଟେ ଶୁଖିଲା ପତ୍ରର କଥା, ଯିଏକି କେତେ ଦରକାରୀ ଆମେ ତାହା ଜାଣିପାରିବା। ସମସ୍ତେ ଭାବନ୍ତି ଶୁଖିଲା ପତ୍ର କାହାର କିଛି କାମରେ ଲାଗେ ନାହିଁ, କିନ୍ତୁ ସେ ଯେ କେତେ ଦରକାରୀ ତାହା ଏ ଗଳ୍ପରୁ ଆମେ ଜାଣିବା, ଶିଖିବା। ପିଲାମାନେ, ତୁମେ ତ ଗଳ୍ପ ଶୁଣିବା ପାଇଁ ଭଲ ପାଅ, ସେ ବିଷୟରେ ଆମେ ଆଜି ଗଳ୍ପ ପଢ଼ିବା, ଶୁଖିଲା ପତ୍ରର କଥା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ପିଲାମାନେ, ଆଗ କାଳରେ ପିଲାମାନେ ଗୁରୁକୁଳ ଆଶ୍ରମରେ ରହୁଥିଲେ। ଜଙ୍ଗଲ ମଧ୍ୟରେ ଗୁରୁ ଶିକ୍ଷାଶ୍ରମ ବା ଗୁରୁକୁଳ ଆଶ୍ରମ ତିଆରି କରିଥିଲେ। ସେଇଠି ଶିଷ୍ୟମାନେ ଯାଇକି ପାଠ ପଢ଼ୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମର ହୋମ ପାଇଁ ସମିଧ ସଂଗ୍ରହ। ସେମାନେ ଖାଲି ଯେ ପାଠ ପଢ଼ୁଥିଲେ ତା ନୁହେଁ, ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟ କରୁଥିଲେ। କେଉଁ କେଉଁ କାର୍ଯ୍ୟ ସେ ସବୁ ମାନେ କରୁଥିଲେ ନା ସମିଧ ସଂଗ୍ରହ। ସମିଧ ହେଉଛି ହୋମ କାଠ। ସମିଧ ସଂଗ୍ରହ କରୁଥିଲେ, ହୋମ ପାଇଁ କାଠ ସଂଗ୍ରହ କରୁଥିଲେ। ଆଶ୍ରମରେ ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଗୋରୁ ଗାଈଙ୍କର ସେବା କରୁଥିଲେ ବା ଗୋରୁ ଗାଈଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଉଥିଲେ। ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ମଧ୍ୟ ଜଙ୍ଗଲକୁ ଯାଇ ଫଳମୂଳ ସଂଗ୍ରହ କରୁଥିଲେ। ଆଉ ଆଶ୍ରମରେ ଥିବା ଜମି ସେମାନେ ଚାଷ କରୁଥିଲେ। ତୁମେ ଜାଣିଥିବ ଯେ ପିଲାବେଳେ ଶ୍ରୀକୃଷ୍ଣ ଆଉ ସୁଦାମ ମଧ୍ୟ ଯାଇଥିଲେ ଜଙ୍ଗଲକୁ କାଠ ଆଣିବା ପାଇଁ। ଫଳରେ ଯେଉଁ ବର୍ଷା ହେଲା, ସେମାନେ ରାତି ସାରା ସେଇ ଜଙ୍ଗଲରେ ରହିଲେ, ସକାଳୁ କାଠ ଘେନିକି ଫେରିଲେ। କାହାଣୀ ତୁମେ ଜାଣିଥିବ। କୃଷ୍ଣ ସୁଦାମ ଯେଉଁ ଦୁଇ ଜଣ ଥିଲେ ଗୁରୁକୁଳ ଆଶ୍ରମରେ, ସନ୍ଦୀପନୀଙ୍କ ଆଶ୍ରମରେ ସେମାନେ ଶିକ୍ଷା ଲାଭ କରୁଥିଲେ। ଠିକ୍ ସେଇଭଳି ଯେଉଁ ଗୁରୁକୁଳ ଆଶ୍ରମରେ ଶିକ୍ଷା ପାଠ ସହିତ ସେମାନେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଥିଲେ। ଗୋକର୍ମ, ଉଦ୍ୟାନ ସେବା, ଉଦ୍ୟାନ କର୍ମ, ଗୋ ସେବା, ଫଳମୂଳ ସଂଗ୍ରହ, ସମିଧ ସଂଗ୍ରହ, ଏମିତି ବିଭିନ୍ନ କାର୍ଯ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ, ସମାପନ ହେଉଛି ଶେଷ। ଯେତେବେଳେ ତାଙ୍କର ଶିକ୍ଷା ସରିଯାଉଥିଲା, ସମାପନ ହେଇଯାଉଥିଲା, ସେମାନେ ଗୁରୁକୁ ଦକ୍ଷିଣା ଦେଉଥିଲେ। ଗୋଟେ ଗୁରୁ ଦକ୍ଷିଣା କଥା ବିଭିନ୍ନ ସମୟରେ ତୁମେ ପଢ଼ିଥିବ ଯେ ଗୁରୁ ଦକ୍ଷିଣା, ଯେମିତି ଆମର ଏକଲବ୍ୟ ତାଙ୍କର ଆଙ୍ଗୁଳି କାଟି ଗୁରୁ ଦକ୍ଷିଣା ଦେଇଥିଲେ, ସେଇଭଳି ଆରୁଣି ମଧ୍ୟ କ'ଣ କରିଥିଲେ ନା ଯାଇ ଏଇ ଯେଉଁ ଯେତେବେଳେ ବର୍ଷା ଆସିଲା, ଶସ୍ୟ କ୍ଷେତ୍ରରେ ବନ୍ଧେଇ, ଗୁରୁଙ୍କ ଶସ୍ୟ କ୍ଷେତ୍ର ବନ୍ଧେଇବା ପାଇଁ ଯାଇ ଯେତେବେଳେ ବନ୍ଧେଇ ନ ପାରିଲେ, ସେତେବେଳେ ସେଠି ସେ ଶୋଇପଡ଼ିଲେ। ଏମିତି ବହୁତ ଗୁରୁ ଦକ୍ଷିଣା କଥା ତୁମେ ଶୁଣିଥିବ। ସେହିପରି ଗୁରୁମାନେ କ'ଣ କରୁଥିଲେ? ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ଏହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ତାଙ୍କ ନାଁ ହେଲା ଶିଶିର ଆଉ ତୁଷାର। ଏଇଭଳି ଗୋଟେ ଗୁରୁକୁଳ ଆଶ୍ରମ ଥିଲା ଜଙ୍ଗଲ ମଧ୍ୟରେ, ବଣ ମଧ୍ୟରେ। ସେଠି ଦୁଇ ଜଣ ଶିଷ୍ୟ ଶିକ୍ଷା ଲାଭ କରୁଥିଲେ। ସେ ଶିଷ୍ୟଙ୍କ ନାଁ ହେଲା ଶିଶିର ଆଉ ଜଣେ ହେଉଛନ୍ତି ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ବିଭିନ୍ନ ପାଠ ପଢ଼ି ସାରିଲେ, ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ପ୍ରତ୍ୟାବର୍ତ୍ତନ ହେଉଛି ଗୃହକୁ ଫେରି ଆସିବା। ପ୍ରତ୍ୟାବର୍ତ୍ତନ। ଯେତେବେଳେ ତାଙ୍କର ଶିକ୍ଷା ସମାପ୍ତ ହେଲା, ଯେତେବେଳେ ଗୃହକୁ ଫେରି ଆସିବା ପାଇଁ ସମୟ ହେଲା, ସେତେବେଳେ ସେ ଗୁରୁଙ୍କୁ ସାକ୍ଷାତ କଲେ, ଅର୍ଥାତ୍ ଗୁରୁଙ୍କୁ ଦେଖା କଲେ, ଗୁରୁଙ୍କ ସମୀପକୁ ଗଲେ। ଗୁରୁ ଦକ୍ଷିଣା ଦେବା ପାଇଁ ସେମାନେ ନିଜର ଅଭିଳାଷ ବା ଇଚ୍ଛା, ଅଭିଳାଷ ହେଉଛି ଇଚ୍ଛା, ସେମାନେ ନିଜର ଇଚ୍ଛା ଜଣେଇଲେ ଯେ ଆମେ କିଛି ଗୁରୁଙ୍କୁ ଦକ୍ଷିଣା ଦେବୁ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଗୁରୁ ଅତି ଆନନ୍ଦିତ ହେଲେ, ସନ୍ତୁଷ୍ଟ ହେଲେ, ଯାହା ହଉ ଶିଷ୍ୟମାନେ ତାଙ୍କର ଶିକ୍ଷା ସମାପ୍ତ ହେଇଛନ୍ତି ବା ଆଜି ସେ ଶିକ୍ଷାଳୟରୁ ସେମାନେ ଚାଲିଯିବେ, ସେଥିପାଇଁ ସେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ, ଇଚ୍ଛା ପ୍ରକାଶ କଲେ ନାହିଁ ବା ରାଜି ହେଲେ ନାହିଁ। କହିଲେ, ମୋର କିଛି ଦକ୍ଷିଣା ଦରକାର ନାହିଁ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଶିଷ୍ୟ ଦୁହିଁଙ୍କର ମନ ଦୁଃଖ ହେଲା। କହିଲା, ନା, ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳକୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁଙ୍କୁ ଅନୁରୋଧ କଲେ। ଯଦି ଗୁରୁ ଦକ୍ଷିଣା ନ ଦିଅନ୍ତି, ତାଙ୍କର ଶିକ୍ଷା ଅସମ୍ପୂର୍ଣ୍ଣ ରହିବ। ତେଣୁ ସେମାନେ ସେ ଦୁଇ ଜଣ ଶିଷ୍ୟ କହିଲେ, ନା, ଆମେ ଗୁରୁଙ୍କୁ କିଛି ଦକ୍ଷିଣା ଦେବୁ। ଦକ୍ଷିଣା ଦେଲେ ଦେବା ପାଇଁ ଅନୁରୋଧ କଲେ ଗ୍ରହଣ କରିବା ପାଇଁ। ଗୁରୁ ତାଙ୍କ କଥାକୁ ଏଡ଼ାଇ ପାରିଲେ ନାହିଁ ବା ଭାଙ୍ଗି ପାରିଲେ ନାହିଁ ବା ମନା କରିପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମନ୍ତେ ଇଚ୍ଛା କରୁଛ, ତାହେଲେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦେବ। କେତୋଟି ଶୁଖିଲା ପତ୍ର ଆଣିଦେବ। ମନେ ରଖ, ଏଇ ଏମିତି ପତ୍ର ଆଣିବ ଯେ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଯେଉଁ ଶୁଖିଲା ପତ୍ର ଆଣିବ, ସେ କାହାର ଦରକାରରେ ଆସୁନଥିବ, ଅଦରକାରୀ ହେଇଥିବ, ସେଇଭଳି ଶୁଖିଲା ପତ୍ର ମୋତେ ଆଣିଦେବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ, ଆଶ୍ଚର୍ଯ୍ୟ ହେଲେ। କହିଲେ, କ'ଣ ଶୁଖିଲା ପତ୍ର ଖାଲି ମାଗୁଛନ୍ତି, ଅଲଗା କିଛି ମାଗି ପାରିଥାନ୍ତେ, ଟଙ୍କା ସୁନା। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବେ ମାଗିବାର ତାତ୍ପର୍ଯ୍ୟ କ'ଣ ବା ମାଗିବାର ଉଦ୍ଦେଶ୍ୟ କ'ଣ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ, ଶ୍ରେଷ୍ଠ କର୍ତ୍ତବ୍ୟ, ପରମ ହେଉଛି ଶ୍ରେଷ୍ଠ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ଖୋଜିବାରେ ବାହାରି ପଡ଼ିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟେ ବିରାଟ ଆମ୍ବ ତୋଟାରେ ଯାଇ ପହଞ୍ଚିଲେ। ଦେଖିବା କାହାଣୀ କ'ଣ ହେଉଛି। ଦେଖିଲେ ଶୁଖିଲା ପତ୍ର ସବୁ ଗଦା ହୋଇ ରଖାହେଇଛି। ସେଠି ଆମ୍ବ ତୋଟାରେ ଗୋଟେ ବିରାଟ ଶୁଖିଲା ପତ୍ର ଗୋଟେ ଗଦା କରି ରଖାହୋଇଛି। ତୁଷାର ଆଉ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଭାବିଲେ, ଏଇଠୁ ଗୋଟେ ଶୁଖିଲା ପତ୍ର ନେଇ ଯାଇକି ଆମେ ଗୁରୁଙ୍କୁ ଦେବୁ। ଯେତେବେଳେ ଶୁଖିଲା ପତ୍ର ଆଣିବାକୁ ଯେବେ ଯାଇଛନ୍ତି, ଅଳ୍ପ ଦୂରରେ ଗୋଟେ ବୁଢ଼ୀଟିଏ ଧଇଁ ସଇଁ ହୋଇ ଧାଇଁ ସେଠାରେ ଆସି ପହଞ୍ଚିଲା। ଜୋର ଶୀଘ୍ର ଶୀଘ୍ର ଆସିଛି, ଧଇଁ ସଇଁ ହେଉଛି। ବୁଢ଼ୀଟିଏ ନଇଁ ନଇଁକି ଧଇଁ ସଇଁ ଆସି ସେଠାରେ ପହଞ୍ଚିଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ବା ଏକାଠି କରି ଏ ପତ୍ର ଗୁଡ଼ିକୁ ଠୁଳ କରିଛି। ପହଁରାରେ ଖରିକି ବା ଝାଡ଼ୁରେ ଖରିକି, ଖଡ଼ିକାରେ ଆମେ କ'ଣ କରିଛୁ, ମୁଁ ଏ ପତ୍ରକୁ ଏକାଠି କରିଛି। ଏହାକୁ ନେଇ ମୁଁ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି, ଖୁଦ ରାନ୍ଧି ଖାଇବି ବା ଯାଉ କରି ଖାଇବି। ଖୁଦକୁ ପୁରା ବେଶୀ ସିଝେଇ ଦେଲେ ଯେଉଁ ଯାଉ ହୁଏ, ସେ ଯାଉ କରି ସେ ଖାଇବ। ତୁମେ ଏ ଗଦାରୁ ପତ୍ର ନିଅ ନା। ବୁଢ଼ୀ ମଣିଷ, ମୁଁ ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ମୁଁ ବୁଢ଼ୀ ହେଇଗଲିଣି, ବୁଢ଼ୀ ମଣିଷ, ମୁଁ ଆକୁ ବହୁ କଷ୍ଟରେ ଏଠି ଏକାଠି କରିଛି। ଆଉ ତୁମେ ଏ ପତ୍ର ନିଅ ନାହିଁ, ଆଉ ମୁଁ ଆଉ ଦୂରକୁ ଯାଇପାରିବି ନାହିଁ, ଆଉ ପତ୍ର ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଦୁଇ ଶିଷ୍ୟ ସେଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ଅନ୍ୟତ୍ର ବାହାରିଗଲେ। ଅନ୍ୟତ୍ର ହେଉଛି ଅନ୍ୟ ଆଡ଼କୁ, ଅନ୍ୟଟାକୁ ବା ଅନ୍ୟ ଜାଗାକୁ ବାହାରିଗଲେ। କିଛି ଦୂରରେ ଯାଇ ଦେଖିଲେ ଜଣେ ଲୋକ କ'ଣ କରୁଛି ନା ଶୁଖିଲା ପତ୍ର ଏକାଠି କରୁଛି।
ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାର ଆସିବ? କହିବ, ଏ ଶୁଖିଲା ପତ୍ର ଗୁଡ଼ିକ ଏକାଠି କରୁଛ, କି ଦରକାର ଆସିବ, କ'ଣ ବା ୟାକୁ ନେଇ କରିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ମୁଁ ପାଉଁଶ କରିବି, କରିଦେଲେ ଭଲ ସାରରେ ପରିଣତ ହେବ। ଆଉ ସେଇ ସାରକୁ କ୍ଷେତରେ ଦେଲେ ବା ବିଲରେ ଦେଲେ, ଶସ୍ୟ କ୍ଷେତ୍ରରେ ଦେଲେ ଭଲ ଫସଲ ଫଳିବ। ସେଥିପାଇଁ ମୁଁ ଏ ପତ୍ରକୁ ନେଉଛି। ଦେଖ, ଦୁଇ ଜାଗା ଗଲେ ତୁଷାର ଆଉ ଶିଶିର, ପତ୍ର ଆଣିପାରିଲେ ନାହିଁ। ଦେଖିଲେ ସେ ପତ୍ର କିଛି ନା କିଛି ଉପକାରରେ ଲାଗୁଛି। ତେଣୁ ସେ ଦୁଇ ଜାଗାରେ ଗୋଟେ ଜଣେ ପ୍ରଥମେ ଦେଖିଲେ ଆମେ ଗୋଟେ ବୁଢ଼ୀ ଠାରୁ, ତାପରେ ଗୋଟେ ବୁଢ଼ା ଠାରୁ ଏ ପତ୍ର ଆଣିପାରିଲେ ନାହିଁ। ଏଠୁ ଲୋକଟି ମୁହଁରୁ ଏକଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। ପୁଣି ଶୁଖିଲା ପତ୍ର ଆଣିବେ, ଗୁରୁଙ୍କୁ ଦେବେ। କିଛି ବାଟ ଯିବା ପରେ ଦେଖିଲେ ଗୋଟେ ବୁଢ଼ାଟିଏ ପତ୍ର ସାଉଁଟୁଛି, ଏକାଠି କରୁଛି, ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ଏ ପତ୍ରର ଗୁଣ ବୋଧହୁଏ ତୁମେ ଜାଣିନା। ଏ ଔଷଧୀୟ ପତ୍ର, ପତ୍ରର ଗୁଣ ତୁମେ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଭଲ ହୋଇଯିବ, ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ନେଉଛି ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ, ପୁରୁଣା ଜ୍ୱରର ଔଷଧ। ତେଣୁ ମୁଁ ଏ ପତ୍ର ନେଉଛି, ଆକୁ କ'ଣ କରିବି? ଗୁଣ୍ଡ କରିବି। ଗୁଣ୍ଡ କରି ପାଣିରେ ଫୁଟାଇ ସେଇ ପାଣିକୁ ପିଇଲେ ଭଲ ଯେ ଜ୍ୱର ଭଲ ହେଇଯିବ। ତେଣୁ ଏ ପତ୍ରର ହେଉଛି ଅବ୍ୟର୍ଥ ଔଷଧ, ମୁଁ ଆକୁ ଏଇଥିପାଇଁ ନେଉଛି। ସେଠି ମଧ୍ୟ ଦୁଇ ଜଣ ଶିଷ୍ୟ ତୁଷାର ଆଉ ଶିଶିର ଆଣିପାରିଲେ ନାହିଁ ପତ୍ର, ଯେଉଁ ଅଦରକାରୀ ପତ୍ର, ଯେଉଁ ପତ୍ର କାହାର ଉପକାରରେ ଆସୁନଥିବ, ସେଭଳି ପତ୍ର ସେ ଆଣିପାରିଲେ ନାହିଁ। ପିଲାମାନେ, ଆଜି ଏଇଠି ହେଉ। ତାପର ପିରିୟଡ଼ରେ ଆମେ ପୁଣି ତା ପରଠାରୁ ଆରମ୍ଭ ଆଲୋଚନା କରିବା। ତୁମେ ଏହାକୁ ବାରମ୍ବାର ପଢ଼ିକରି ଆସିଥିବ।